ଭାରତ ଚୀନ ସୀମାର ଏଲ୍ଏସି ନିକଟରେ ଏବେ ବି ସ୍ଥିତି ଉତ୍ତେଜନାମୂଳକ ରହିଛି। ପରିସ୍ଥିତିକୁ ଦେଖି ସୀମାରେ ଭାରତ ପକ୍ଷରୁ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଛି। ଏଥିସହିତ ଏୟାରବେସ୍ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଯେକୌଣସି ପରିସ୍ଥିତି ପାଇଁ ସଜାଗ ରହିବାକୁ ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 15 ଗଲୱାନ ଘାଟିରେ ଭାରତ ଓ ଚୀନ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ପରଠାରୁ ସ୍ଥିତି ଉତ୍ତେଜନାମୂଳକ ରହିଛି। ତାପରଠାରୁ ଚୀନ ସୁରକ୍ଷାକର୍ମୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ସେପଟେ ସୀମାରେ ଚୀନ ବିରୋଧୀ ରଣନୀତିରେ ପରିବର୍ତ୍ତନ କରିଛି ସ୍ଥଳସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନା ସହ ମୁହାଁମୁହିଁ ବେଳେ ଫିଲ୍ଡ କମାଣ୍ଡରମାନେ ଅତି ଅସାଧାରଣ ପରିସ୍ଥିତିରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ। ଏନେଇ ପୂର୍ବରୁ ଥିବା ରୁଲ୍ସ ଅଫ୍ ଏନଗେଜମେଣ୍ଟ ବା ମୁହାଁମୁହିଁ ପରିସ୍ଥିତି ନିୟମରେ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯଦି ଦେଖିବା, ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ସୀମାରେ, କିନ୍ତୁ ବଡ଼ କଥା ହେଉଛି ରୁଲ୍ ଅଫ୍ ଏନଗେଜମେଣ୍ଟରେ ଯେଉଁ ପରିବର୍ତ୍ତନ, ଏଟା କେତେ ଦୂର ସାହାଯ୍ୟ କରିବ ବା ଯେଉଁଭଳି ଭାବେ କେତେବେଳେ ବି ଯଦି ମୁହାଁମୁହିଁ ପରିସ୍ଥିତି ଉପୁଜେ ସେତେବେଳେ ଭାରତୀୟ ସୈନ୍ୟମାନଙ୍କୁ?
ହଁ, ଦେଖନ୍ତୁ, ଯୋଉ ଆମର ଆଗରୁ ଯୋଉ ପଲିସି ଥିଲା, ଆଗରୁ ପଲିସି ମାନେ ଯେତେବେଳେ 93, 96, 2005, 2012, 2013ରେ ଗୁଡ଼ାଏ ତାଙ୍କ ସାଙ୍ଗେ ଚୁକ୍ତି ହେଇଥିଲା ଚାଇନା ସାଙ୍ଗରେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ କରିବା ପାଇଁ। କୌଣସି ଗୋଟେ ସଫ୍ଟ ପଲିସି ଥିଲା, ବହୁତ ସଫ୍ଟ ପଲିସି ଥିଲା। କିନ୍ତୁ ଚାଇନା ତାର ସେ ସଫ୍ଟ ପଲିସି ଥିଲା ଯେ ଆମେ କେହି ୱେପନ ୟୁଜ କରିପାରିବୁନି, କୌଣସି କ୍ଷତି ପହଞ୍ଚି ପାରିବୁନି ତାଙ୍କର କି କୌଣସି ଆଗ୍ରେସିଭ ପୋଶ୍ଚର ନେଇପାରିବୁନି। କିନ୍ତୁ ଚାଇନା ତାକୁ ମାନି ନଥିଲା। ଚାଇନା ସବୁବେଳେ ଗୋଟେ ଆଗ୍ରେସିଭ ତାର ପୋଶ୍ଚର ନେଉଥିଲା ଭାରତ ବିରୁଦ୍ଧରେ, ଯୋଉଟା କି ଆମେ କେବେ ତାକୁ, ଯେହେତୁ ଆମ ପ୍ରତି ଗୋଟେ ପ୍ରତିବନ୍ଧ ଲଗା ହେଇଥିଲା ଭାରତୀୟ ସେନା ପ୍ରତି, ସେତେବେଳର ଯୋଉ ସରକାର ଥିଲେ, କଂଗ୍ରେସ ୟା ୟୁପିଏ ସରକାର ଥିଲେ, ସେମାନେ ଏଟାକୁ କେବେ, ତାଙ୍କର ଗୋଟେ ସଫ୍ଟ ପଲିସି ଥିଲା ଫରେନ୍ ପଲିସିରେ ଅନ୍ୟ ବୋଥ ପାକିସ୍ତାନ ଆଣ୍ଡ ଚାଇନା ପାଇଁ। ତେଣୁ ସେଇଥିଲାଗି ଆମେ ତାକୁ କେବେ ଆମେ ଭାରତୀୟ ସେନା ପାଖରେ କୌଣସି ଫ୍ରିଡମ ନଥିଲା। ଆମକୁ even corps commander, divisional commander, brigade commander ପର୍ଯ୍ୟନ୍ତ ବି କୌଣସି ଫ୍ରିଡମ ନଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣାଟା ଘଟିଲା, ତେଣୁ ଏଇ ପଲିସି ନେଇ ବର୍ତ୍ତମାନ ଚାଲିଥିଲା ଏପର୍ଯ୍ୟନ୍ତ। ଚାଇନା ତାର ଫାଇଦା ହଉଛି, ସବୁବେଳେ ସେ ଆଗ୍ରେସିଭ ପୋଶ୍ଚର ରହୁଥିଲା, ଧୀରେ ଧୀରେ ଆଗକୁ ମାଡି ଆସୁଥିଲା। ମାଡି ଆସି ପୁଣି ଯେତେବେଳେ କଥାବାର୍ତ୍ତା କରି ଆମେ ତାଙ୍କୁ ରିକ୍ୱେଷ୍ଟ କରି, ବର୍ଡର ମ୍ୟାନେଜମେଣ୍ଟ ଯୋଉ ପର୍ସନାଲ ମିଟିଂ ହୁଏ, ବର୍ଡର ପର୍ସନାଲ ମିଟିଂ, ସେଥିରେ ତାଙ୍କୁ ରିକ୍ୱେଷ୍ଟ କରାଯାଏ ଟିକେ, ସେମାନେ ଅଳ୍ପ ପଛେଇ ଯିବେ, 10 ଫୁଟ ମାଡି ଆସିବେ, 8 ଫୁଟ ପଛେଇ ଯିବେ, ପୁଣି 2 ଫୁଟ ମାଡିକି ରଖିବେ। ତାପରେ ଧୀରେ ଧୀରେ ସେମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରନ୍ତି। ଏଇ ପଲିସି ଚାଲିଥିଲା। ତେଣୁ ବର୍ତ୍ତମାନ ଯୋଉ ଏଇ କେନ୍ଦ୍ର ସରକାର ଆସିଲା ପରେ 2014 ପରେ ପ୍ରାୟ ପଲିସିରେ ଅଧିକାଂଶ ଚେଞ୍ଜ ଆସିଛି। ଆମେ ଏବେ ଆଗ୍ରେସିଭ ପୋଶ୍ଚର ନେଇଛୁ। ତେଣୁ
ଯୋଉଟାକି ଭାରତ ପାଇଁ ସହାୟକ ନିଶ୍ଚିତ ଭାବରେ। ଅନ୍ୟପଟେ ଯଦି ଦେଖିବା, ଅସ୍ତ୍ରଶସ୍ତ୍ର କିଣିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି, ଛୁଟ ବି କରାଯାଇଛି। ତେଣୁ ଭାରତ ଚୀନ ସୀମାରେ ଯେଭଳି ଭାବରେ ଆଉ କ'ଣ ମାନେ କଡ଼ା ନଜର ରଖାଯାଇଛି, ଭାରତୀୟ ସୈନ୍ୟ ଏହାର କଡ଼ା ଜବାବ ଦେବେ ବୋଲି ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ବି ସେଦିନ ତାଙ୍କ ପକ୍ଷ ରଖିଥିଲେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। ଆମ ସହିତ ଆଲୋଚନା କରିଥିଲେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ।